ମାନେ ତୁମ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତୁମେ ତ ଜାଣିଥିବ, ବର୍ତ୍ତମାନ ତୁମର ଗ୍ରୀଷ୍ମ ଛୁଟି ଚାଲିଛି, ତୁମେମାନେ ଘରେ ଅଛ। ଆଉ ସେଇ ଛୁଟିରେ ତୁମକୁ କିଛି କାର୍ଯ୍ୟ, ଗୃହ କାର୍ଯ୍ୟ କରିବା ପାଇଁ ଦିଆଯାଇଛି, ଯେଉଁଟାକି ତୁମେ ବିଦ୍ୟାଳୟ ଖୋଲିଲେ ଘରୁ କରିକି ନେଇକି ଆସିବ। ତାହେଲେ ତୁମେ ସେଇ କାର୍ଯ୍ୟ କ'ଣ, ତୁମକୁ ତ ସବୁ ଦିଆଯାଇଥିବ ଘରକୁ। ତେଣୁ ଚାଲ ଦେଖିବା କେମିତି ତମେ କରିବ। ତ ସେ ବିଷୟରେ ମୁଁ ଆଜି ତମକୁ କହିବି, ଆଉ ଏଟାକୁ ଦେଖିକି ତୁମେ ସେଇ ଅନୁସାରେ ଗୃହ କାର୍ଯ୍ୟ ସବୁ କରିକି ନେଇକି ଆସିବ। ତ ଚାଲ, ଆଜି ଆମେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ କ'ଣ ସବୁ ଅବକାଶକାଳୀନ ଗୃହ କାର୍ଯ୍ୟ ଦିଆଯାଇଛି, ଆମେ ତାକୁ ଦେଖିବା। ଦେଖ, ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଭାଷାରେ କ'ଣ ଦିଆହେଇଛି? ଶିଖିଥିବା ଯେକୌଣସି 10ଟି ଅକ୍ଷରକୁ ସଜାଇ ମୁଗ, ବିରି, ଡାଲି, ଚାଉଳ, ମଞ୍ଜି ଆଦିରେ ଲେଖିକି ଆଣିବେ। ତୁମ ଘରେ ତ ନିଶ୍ଚିତ ଡାଲି ଥିବ, ବିରି ଡାଲି ଥିବ, ମୁଗ ଥିବ, ଚାଉଳ ଥିବ, ଆଉ ବିଭିନ୍ନ ପ୍ରକାର ମଞ୍ଜି ବି ତୁମ ଘରେ ଥିବ, ତୁମ ପରିବେଶରେ ମିଳୁଥିବ। ତମେ ସେଇଆକୁ ଆଣି ଏମିତି ଭାବରେ, ଯେମିତି ଦେଖ କେମିତି ମୁଁ ସଜେଇଛି, ଦେଖିଛ ଅକ୍ଷର ଗୁଡ଼ାକ କେମିତି ଡାଲିରେ ସଜା ହେଇଛି, ଚାଉଳରେ ସଜା ହେଇଛି। ତୁମେ ଏହିପରିକା 10ଟା ଅକ୍ଷର, ମୁଁ 6ଟା ଅକ୍ଷର ତୁମକୁ କରିକି ଦେଖେଇଛି, ତୁମେ ଏହିପରି 10ଟା ଅକ୍ଷର କରିକି ସଜେଇକି ନେଇକି ଆସିବ ଡାଲିରେ। ହେଲା? ତାହେଲେ ଜାଣିଲ ଭାଷାରେ ତୁମେ କେମିତି କରିବ। ଏବେ ଦେଖିବା ଗଣିତରେ ତୁମକୁ କ'ଣ କରିବାକୁ ପଡ଼ିବ। 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବେ ଓ ଚିତ୍ର ମାଧ୍ୟମରେ ଦର୍ଶାଇବେ। ଦେଖ, ସେଥିପାଇଁ ମୁଁ ତୁମକୁ ଗୋଟେ ଏଇ ଚିତ୍ର ଟିକେ ଦେଖିଲ, ଏଇଠି ସବୁ ସଂଖ୍ୟା ଲେଖା ହେଇଛି ନା? 1, 2, 3, 4, 5, 6, 7, 8, 9, 10। ତାହେଲେ ଏଇଠି ଦେଖ, 1 ମାନେ ଏଠି କେତୋଟି ଆମ୍ବ ହେଇଛି? ଗୋଟିଏ। 2 ମାନେ ଦୁଇଟି ବଲର ଚିତ୍ର ହେଇଛି। 3 ମାନେ ତିନୋଟି ଅମୃତଭଣ୍ଡାର ଚିତ୍ର ହେଇଛି। 4 ମାନେ ଚାରୋଟି ଦୀପର ଚିତ୍ର ହେଇଛି। ଦେଖ, ଯେତିକି ସଂଖ୍ୟା ସେଇ ଅନୁସାରେ ଚିତ୍ର ହେଇଛି। ଏଠି 5 ମାନେ ଏଠି ପାଞ୍ଚଟି ଆପେଲ ଅଛି। 6 ମାନେ ଏଠି ଛଅଟି କପ୍ ଅଛି। ଏଠି 7ରେ ସାତଟି କଣ୍ଢେଇ ଅଛି। ଆଠଟି ପ୍ରଜାପତି ଅଛି। ଏଠି 9ରେ ନଅଟି ଫୁଲ କରାହେଇଛି। ଆଉ 10ରେ 10ଟି ଗ୍ଲାସ୍ କରାହେଇଛି। ତାହେଲେ ଦେଖିଲ, ତମେ ସେମିତି 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖିବ ଆଉ ଏମିତି ଭାବରେ ଚିତ୍ରକୁ ତମେ ସଂଖ୍ୟା ଅନୁସାରେ ସଜେଇକି ଚିତ୍ର ଆଙ୍କିବ। ହେଲା? ତୁମେ ଗଣିତରେ ଜାଣିଲେ ତମେ କ'ଣ କରିବ, ଆଉ କ'ଣ କରିବ? ମୁଁ ତମକୁ ଗୋଟେ ଚିତ୍ର ଦେଖାଉଛି, ଦେଖ। ଆମେ ଏବେ ତ ଦେଖ ଏଇ ଚିତ୍ରକୁ। ଗଛ, ଏଇଠି ଗଛ ପାଖରେ ଦିଟା ଆମ୍ବ ପଡ଼ିଛି। ତ କହିଲ ଦେଖି, ପାଖରେ କୋଉ ଆମ୍ବଟା ପଡ଼ିଛି, ଦୂରରେ କୋଉ ଆମ୍ବଟା ପଡ଼ିଛି? ତାହେଲେ ପାଖରେ ପଡ଼ିଛି କୋଉଟା? ଏଇଟା ଆମ୍ବ ଗଛ ପାଖରେ ଏଇଟା ଅଛି, ଆଉ ଏଇ ଆମ୍ବଟା ଦୂରରେ ଅଛି। ତାହେଲେ ପାଖ ଏଇଟା, ଦୂର ଏଇଟା ଗଛ ଠାରୁ। ଏଇ ଟେବୁଲ ଦେଖ, ଟେବୁଲ ପାଖରେ ଏଇ ବଲଟା ଅଛି, ଦୂରରେ ଏଇ ବଲଟା ଅଛି। ତାହେଲେ ତମେ ଜାଣିଲ ପାଖ କୋଉଟା, ଦୂର କୋଉଟା। ଯୋଉଟା ପାଖରେ ଅଛି ସେଇଟା ପାଖରେ, ଆଉ ଏଇଟା ଦୂରରେ ଅଛି। ଏ ଡଲାରେ ଦେଖ ଫୁଲ ଅଛି। ଏଇ ଫୁଲଟା ଡଲା ପାଖରେ ଅଛି, ଏଇ ଫୁଲଟା ଡଲା ଠାରୁ ଟିକେ ଦୂରରେ ଅଛି। ତାହେଲେ ତୁମେ ଜାଣିଲ ପାଖ ଆଉ ଦୂର ବିଷୟରେ ଧାରଣା। ଏବେ ଏଇ ଚିତ୍ରଟାକୁ ଦେଖିଲ, ଏଇ ଦୁଇଟି ଚିତ୍ରକୁ ଦେଖିପାରୁଛ। ଏ ପ୍ରଥମ ଚିତ୍ରକୁ ଆମେ ଦୁଇଟି ଦୀପକୁ ଦେଖିବା। ଏଇ ଦୁଇଟି ଦୀପ ମଧ୍ୟରୁ ବଡ଼ କୋଉଟା, ସାନ କୋଉଟା? ତାହେଲେ କହିଲ ଦେଖି, ଏଇଟା ହେଲା କ'ଣ, ବଡ଼ କି ସାନ? ଏଇଟା ହେଲା ସାନ, ଆଉ ଏଇଟା ହେଲା ବଡ଼। ତାହେଲେ ଏଇଟା ବଡ଼ ଦୀପ, ଏଇଟା ସାନ ଦୀପ। ଏଇ ଦୁଇଟା ଗାଜରକୁ ଦେଖିଲ, କୋଉଟା ବଡ଼, କୋଉଟା ସାନ? ଏଇଟା ହେଲା ବଡ଼ ଗାଜର, ଏଇଟା ହେଲା ସାନ ଗାଜର। ଏଇ ଦୁଇଟା ମନ୍ଦାର ଫୁଲକୁ ଦେଖିଲ, କୋଉଟା ବଡ଼, କୋଉଟା ଛୋଟ? ଏଇଟା ବଡ଼ ମନ୍ଦାର ଫୁଲ, ଏଇଟା ସାନ ମନ୍ଦାର ଫୁଲ। ତାହେଲେ ବଡ଼ ଆଉ ସାନ ଜାଣିଲ ନା ନାଇଁ, କୋଉଟା ବଡ଼, କୋଉଟା ସାନ? ତୁମେ ଏମିତି ସବୁ ବଡ଼ ସାନର ଚିତ୍ର କରିକି ରଖିଥିବ। ତମେ ସ୍କୁଲ ଖୋଲିଲା ବେଳେ ଆଣିକି ତୁମ ଗୁରୁଜୀ ଗୁରୁମାଙ୍କୁ ଦେଖେଇବ। ଦେଖିଲ, ଏମିତି ଚିତ୍ର ସବୁ ତମେ କରିବ। ତାପରେ ଗଣିତ ଗଲା, ଏବେ ପରିବେଶ। କ'ଣ? ନିଜ ଅଞ୍ଚଳରେ ମିଳୁଥିବା ବିଭିନ୍ନ ପତ୍ର, ଫୁଲ, ଫଳ, ମଞ୍ଜି, ପର ଆଦି ସଂଗ୍ରହ କରିବ। ତାହେଲେ ତୁମ ଘର ଆଖପାଖରେ କ'ଣ ସବୁ ପତ୍ର, ଗଛର ପତ୍ର ସଂଗ୍ରହ କରିବ, ଫୁଲ ସଂଗ୍ରହ କରିବ, ମଞ୍ଜି ସଂଗ୍ରହ କରିବ, ଆଉ ପଶୁପକ୍ଷୀଙ୍କ ପର ଯଦି ମିଳିବ ତାକୁ ତୁମେ ସଂଗ୍ରହ କରିକି ରଖିକି ସ୍କୁଲକୁ ଆଣିବ। ହେଲା? ତାହେଲେ ପ୍ରଥମ ଶ୍ରେଣୀ ପିଲା ଜାଣିପାରିଲ ତୁମର କ'ଣ କ'ଣ ସବୁ ଗୃହ କାର୍ଯ୍ୟ। ଏବେ ଜାଣିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ବିଷୟରେ।
ପ୍ରଥମେ ଦେଖିବା ଭାଷା। ଦ୍ୱିତୀୟ ଶ୍ରେଣୀରେ କ'ଣ କରିବ ନା ସମସ୍ତ ଅକ୍ଷରକୁ ଲେଖିବ, ଯେକୌଣସି 10ଟି ଶବ୍ଦ ଲେଖିବ। ତାହେଲେ ଅ ଆ ଯେମିତି ତମେ ଜାଣିଛ, ଅ ଆ ସବୁ ପୁରା ଅକ୍ଷରଟାକୁ, ପୁରା ବର୍ଣ୍ଣମାଳାର ଯେତିକି ଅକ୍ଷର ଅଛି ତୁମେ ତାକୁ ସବୁ ଖାତାରେ ଲେଖିବ। ଆଉ କେତୋଟି ଶବ୍ଦ ଲେଖିବ? 10ଟି ଶବ୍ଦ ଲେଖିବ। ଯେମିତି ଗଛ, ପର, ସର, ମଗର, ମଟର, ସେମିତି ତମେ 10ଟି ଶବ୍ଦ ଲେଖିବ। ଆଉ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ତୁମ ବହି ସବୁ ଦେଖିଛ, ତୁମକୁ ସାହିତ୍ୟ ବହି ଦିଆହେଇଛି, ଗପ ବହି ଦିଆହେଇଛି, ତମ ପାଖରେ ଥିବ ଗପ ବହି କିମ୍ବା ତୁମ ବହି ଦେଖି ଯେକୌଣସି ବିଷୟରୁ ଛୋଟ ଛୋଟ ଅନୁଚ୍ଛେଦ ତମେ ଲେଖିବ। ଯେକୌଣସି ତିନୋଟି ଅନୁଚ୍ଛେଦ ଲେଖିକି ଆଣିବ। ତାପରେ ତୁମ ପ୍ରିୟ ସାଙ୍ଗ ବିଷୟରେ 5ଟି ବାକ୍ୟ ଲେଖିବ। ତୁମର ପ୍ରିୟ ସାଙ୍ଗ, ଯିଏ ବି ତୁମର ପ୍ରିୟ ସାଙ୍ଗ, ସବୁଠୁ ଅଧିକ ଯାହା ସହିତ ତମେ ଭଲ ପାଉଥିବ ଯେଉଁ ସାଙ୍ଗକୁ, ସେ ସାଙ୍ଗ ବିଷୟରେ, ସେ ସାଙ୍ଗ ନାଁ କ'ଣ, ସେ କୋଉଠି ରହୁଛି, ତୁମେ ତାକୁ କାହିଁକି ଏତେ ଭଲ ପାଅ, ଆଉ ତୁମେ ସାଙ୍ଗରେ କୁଆଡ଼େ କୁଆଡ଼େ ସବୁ ଯାଇଛ, ସେ ବିଷୟରେ ତମେ 5ଟି ବାକ୍ୟ ଲେଖିବ। ଆଉ ଗଣିତରେ କ'ଣ କରିବାକୁ ଦିଆହେଇଛି? ଦ୍ୱିତୀୟ ଶ୍ରେଣୀ 2 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବ, ସେତିକି ସଂଖ୍ୟକ ଚିତ୍ର ଆଙ୍କିବ। 2 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଅଛି? 10ରୁ 99 ପର୍ଯ୍ୟନ୍ତ ଅଛି। ତେଣୁ 10ରୁ 99 ପର୍ଯ୍ୟନ୍ତ ତୁମେ 10ଟି ସଂଖ୍ୟା ଲେଖିବ। ଆଉ ଏଇ ଅନୁସାରେ ଯେମିତି ଯେମିତି ସଂଖ୍ୟା ଲେଖିକି ସେତିକିଟି ସଂଖ୍ୟା ଚିତ୍ର କରାହେଇଛି, ସେପରି ତୁମେ କ'ଣ କରିବ? ଯେଉଁ ସଂଖ୍ୟା ଲେଖିଲ ସେଇ ସଂଖ୍ୟା ଅନୁସାରେ ସେତିକିଟା ତମେ ଚିତ୍ର ଆଙ୍କିବ ତା ଡାହାଣ ପଟେ। ହେଲା, ବୁଝିଲା? ଆଉ କ'ଣ କରିବାକୁ ଦେଇଛି? ଆବାକସର 2 ବା 3 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବେ, ଆବାକସର ଚିତ୍ର କରି ସଂଖ୍ୟା ଗୁଡ଼ିକୁ ସଜେଇବେ। ତାହେଲେ ତୃତୀୟ ଶ୍ରେଣୀ ପିଲା ତୁମେ କ'ଣ କରିବ? ଦେଖ, ଏଇଟା 10ଟି ସଂଖ୍ୟା ମୁଁ ଲେଖିଛି। ଏଇଟା ହେଲା ଆବାକସର ଚିତ୍ର। ଆବାକସର ଚିତ୍ର କରିକି ଯେହେତୁ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଏଇଠି ଦେଖ ସ୍ଥାନୀୟ ମାନ ହେଲା କେତେ? 100। ଏଟା ସ୍ଥାନୀୟ ମାନ 10, ଏଟା ସ୍ଥାନୀୟ ମାନ 1। ସଂଖ୍ୟା ମୁଁ ଲେଖିଛି 862। ତାହେଲେ ଶତକ ସ୍ଥାନରେ ରହିଲା 8, ଦଶକ ସ୍ଥାନରେ ରହିଲା 6, ଏକକ ସ୍ଥାନରେ ରହିଲା 2। ତାହେଲେ ଏଇଟାକୁ ଆମେ ଆବାକସର କେମିତି ଦେଖେଇବା? ଏଠି 2 ମାନେ ଅଛି, ଏଠି 2ଟା ବିନ୍ଦୁ ଦେଲେ। 6 ଅଛି, ଏଠି 6ଟା ବିନ୍ଦୁ। ଏଠି 8 ଅଛି ଶତକ ଘରେ, ତେଣୁ ଏଠି 8ଟା ବିନ୍ଦୁ। ସେହିପରି ସଂଖ୍ୟା ଗୁଡ଼ାକ ଦେଖ କେମିତି ଆବାକସରେ ସଜା ଯାଇଛି। ତୁମେ ସେହିପରିକା ଆବାକସରେ 10ଟି 2 ଅଙ୍କ କିମ୍ବା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିକି ତମେ ସଜାଇବ। ଆଉ କ'ଣ ଦେଇଛି ନା 2ରୁ 5 ପର୍ଯ୍ୟନ୍ତ ଗୁଣନ ଖନ୍ଦିଆ ଲେଖି ଅଭ୍ୟାସ କରିବ। ମୁଁ ଏଠି 2ର ଗୁଣନ ଖନ୍ଦା ଲେଖିଦେଇଛି। ତୁମେ ସେହିପରି 2ରୁ 5 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖିବ, ଲେଖିକି ତମେ ଅଭ୍ୟାସ କରିବ। ଆଉ ପରିବେଶ ପାଠଟା ଦ୍ୱିତୀୟ ଆଉ ତୃତୀୟ ଦୁଇଟା ଶ୍ରେଣୀ ପାଇଁ ଏକା ଦେଇଛି। ନିଜ ଅଞ୍ଚଳରେ ମିଳୁଥିବା ପଶୁପକ୍ଷୀ, ଫୁଲ, ଫଳ, ପନିପରିବା ଆଦିର ଚିତ୍ର ସଂଗ୍ରହ କରିବ, ଚିତ୍ର ଆଙ୍କିବ। ପ୍ରତ୍ୟେକ ଚିତ୍ର ବିଷୟରେ 2ଟି ବାକ୍ୟ ଲେଖିବ। ହେଲା, ତୁମ ଅଞ୍ଚଳରେ ଯାହା ମିଳିବ, ମୁଁ ତୁମକୁ କିଛି କିଛି ଚିତ୍ର ଦେଖାଉଛି, ସେଇ ଅନୁସାରେ ତୁମେ କରିବ। ତେଣୁ ତୁମ ଅଞ୍ଚଳରେ ଯାହା ଦେଖାଉଛି, ମୁଁ କିନ୍ତୁ ତମକୁ କେତେଟା ଚିତ୍ର ଦେଖାଉଛି, କିନ୍ତୁ ତମେ କ'ଣ କରିବ? ତମ ଅଞ୍ଚଳରେ ଯେଉଁ ପଶୁ ପକ୍ଷୀ, ଫୁଲ, ଫଳ, ପନିପରିବା ଅଛି, ସେ ତମେ ତାର ଚିତ୍ର ଆଙ୍କିବ। ଦେଖ, ଏଇଟା ଗୋଟେ କ'ଣ ମୁଁ ଲେଖିଛି, ହାତୀର ଚିତ୍ର କରୁଛି। ହାତୀର ଚିତ୍ର, ଏହା ଏକ ହାତୀର ଚିତ୍ର ଅଟେ। ହାତୀ ସବୁଠାରୁ ଓଜନିଆ ପଶୁ। ଏହା ଏକ ସିଂହର ଚିତ୍ର ଅଟେ। ସିଂହ ବଣର ରାଜା ଅଟେ। ଏହା ଏକ ବିଲେଇର ଚିତ୍ର। ବିଲେଇ ମାଛ ଖାଏ। ତେଣୁ ତୁମେ ତମ ମନ ଅନୁସାରେ ଯେଉଁ ଚିତ୍ରଟି ଆଙ୍କିବ, ସେ ଚିତ୍ର ବିଷୟରେ ତମେ ଦୁଇଟି ବାକ୍ୟ ଲେଖିବ। ଏହା ଏକ କୁଆର ଚିତ୍ର। କୁଆର ରଙ୍ଗ କଳା। ଏହା ଏକ ମୟୂର ପକ୍ଷୀର ଚିତ୍ର। ମୟୂର ଆମର ଜାତୀୟ ପକ୍ଷୀ। ଏଟା କି ଫୁଲ ନା ଏହି ଫୁଲର ନାମ ହେଉଛି ପଦ୍ମ ଫୁଲ। ପଦ୍ମ ହେଉଛି ଆମର ଜାତୀୟ ଫୁଲ। ଇଏ କ'ଣ? ଆମ୍ବ। ତୁମ ଅଞ୍ଚଳରେ ତ ଆମ୍ବ ନିଶ୍ଚୟ ଥିବ। ଏହା ଆମ୍ବର ଚିତ୍ର। ଆମ୍ବ ହେଉଛି ଆମର ଜାତୀୟ ଫଳ। ଏହା ଅଙ୍ଗୁର ଅଟେ। ଅଙ୍ଗୁର ଖାଇବାକୁ କେମିତି ଲାଗେ? ମିଠା ଲାଗେ। ଏହା ଏକ କଖାରୁର ଚିତ୍ର। ଏହା ଗୋଟିଏ ପରିବା। ଏହା ପନିପରିବାର ଚିତ୍ର। ସବୁଦିନ ସବୁଜ ପନିପରିବା ଖାଇବା ଉଚିତ, ତାହେଲେ ଆମ ଦେହ ଭଲ ରହିବ, ସୁସ୍ଥ ରହିବ ଆଉ ଆମେ ସୁସ୍ଥ ରହିବା। ତାହେଲେ ଦେଖିଲ, ମୁଁ 10ଟା କାଟିଛି। ତେଣୁ ତମ ମନ ଅନୁସାରେ ତୁମେ କ'ଣ କରିବ? ତମେ 10ଟି ଚିତ୍ର ଆଙ୍କିବ। ଆଙ୍କି ସାରିଲା ପରେ ସେଇ ଚିତ୍ର ଅନୁସାରେ ତୁମେ ଦୁଇଟି ବାକ୍ୟ ଲେଖିବ। ତାହେଲେ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲା ଜାଣିପାରିଲ ତୁମର ଗୃହ କାର୍ଯ୍ୟ କ'ଣ ଅଛି। ତୁମେ ସେଇ ଅନୁସାରେ ଛୁଟିରେ ତୁମର ଅବକାଶକାଳୀନ ଗୃହ କାର୍ଯ୍ୟକୁ ତୁମେ ତୁମ ଖାତାରେ କରିବ, ଆଉ ବିଦ୍ୟାଳୟ ଖୋଲିଲେ ତମେ ତାକୁ ନେଇ ତୁମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖାଇବ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, କମେଣ୍ଟ କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏମିତି ନୂଆ ନୂଆ ପାଠର ଭିଡ଼ିଓ ପାଇବା ପାଇଁ।